Hello viewers, welcome back to our channel Physics 180. ତମ ପ୍ରାକ୍ଟିକାଲ ଭାଇବା ସିରିଜ୍ ଚାଲିଛି। ତ ଏବେ ଆମେ ଡିସ୍କସନ୍ କରିବା କ'ଣ ନା ଜେନର ଡାୟୋଡ୍ ଯେଉଁ ତୁମର ରହିଛି ତାର କ'ଣ କ'ଣ ଭାଇବା ରହିବ। ତ ବେସିକାଲି ୟାର ଥିଓରି ତୁମେ ଯାହା ଲେଖିଥିବ, ଯେମିତି what is Zener diode ନା it is a special purpose heavily doped PN junction diode, and ଏଠି ଯେଉଁ PN junction diode ଆମେ ୟୁଜ୍ କରୁଛେ ୟାର ବୋଥ୍ ସାଇଡ଼୍ଟା ହେଭିଲି ଡୋପ୍ଡ ରହିଛି। ଆଣ୍ଡ ତାର ସିମ୍ବଲ ବି ତୁମକୁ ଡ୍ର କରିବା ପାଇଁ ପଚାରି ପାରନ୍ତି। ତ PN junction ଆମେ ଖାଲି ଏମିତି ବାଡ଼ି ଦେଉଥିଲେ ଏ ଟାଇପ୍ର କହୁଥିଲେ ନା, ବଟ୍ ଯେତେବେଳେ ଜେନର ଡାୟୋଡ୍ କରିବା ଆମର ଏଇ ଟାଇପ୍ର ସିମ୍ବଲ ଆସିବ। ୟାର ଏପଟ PN and ଏଇଟା ଆମର N end ରହିବ। ଆଣ୍ଡ ଏଇଟା heavily doped special purpose PN junction diode ଗୋଟେ ହେଲା ଜେନର ଡାୟୋଡ୍। ଆଣ୍ଡ ଜେନର ଡାୟୋଡ୍କୁ ଆମେ କେଉଁ ହିସାବରେ ୟୁଜ୍ କରିପାରିବା ନା it can be used as a voltage regulator. ତ ୟାକୁ ଆମେ ଭୋଲ୍ଟେଜ୍ ରେଗୁଲେଟର ବା ସୁଇଚ୍ ହିସାବରେ ବି ଆମେ ୟାକୁ ୟୁଜ୍ କରୁଛେ। ତାପରେ what is Zener breakdown voltage ନା ଜେନର ବ୍ରେକଡାଉନ୍ କହିଲେ ମାନେ ସେଇ ତୁମର ଯେଉଁ ଜେନର ତୁମେ ଯେତେବେଳେ ଗ୍ରାଫ୍ ବନେଇବ ରିଭର୍ସ ବାୟାସିଂରେ ତୁମର ଏଇ ଟାଇପ୍ର ଗ୍ରାଫ୍ ବନେଇବ। ଆଣ୍ଡ ଏଠି କ'ଣ ରହିବ? ରିଭର୍ସ ଭୋଲ୍ଟେଜ୍ ତୁମେ ଲେଖିବ ରିଭର୍ସ ଭୋଲ୍ଟେଜ୍ ଇନ୍ ଭୋଲ୍ଟ, ଆଉ ଏଇଟା ଲେଖିବ କ'ଣ ରିଭର୍ସ କରେଣ୍ଟ, ପୁରା ଲେଖିବ ରିଭର୍ସ କରେଣ୍ଟ ଇନ୍ ୟାର ୟୁନିଟ୍ କ'ଣ ରହିବ? ୟାର ୟୁନିଟ୍ ରହିବ ମିଲି ଆମ୍ପିୟର। ଆଣ୍ଡ ୟାର ଗ୍ରାଫ୍ କେମିତି ରହିବ? ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି କନେକ୍ସନ୍ ଆଣ୍ଡ ରିଡ଼ିଂର। ତ ଆମର ଗ୍ରାଫ୍ କେମିତି ରହିବ? ପ୍ରଥମେ ଇନିସିଆଲି ଜିରୋ ଆସିବ, ତାପରେ ଗୋଟେ ପଏଣ୍ଟରେ ଆସିଲା, ତାପରେ ଏଇଭଳିଆ କନଷ୍ଟାଣ୍ଟ ରହିବ। ତ ଯେଉଁ ପଏଣ୍ଟଟା କନଷ୍ଟାଣ୍ଟ ରହିଲା ଏଇ ପଏଣ୍ଟଟାକୁ ତୁମେ ବଢ଼େଇ ବଢ଼େଇ ନେବ, ଯେଉଁ ପଏଣ୍ଟ ତୁମେ ମିଟ୍ କଲା ଏଠି ହେଲା ସେଇଟା ହିଁ ତୁମର ଜେନର ବ୍ରେକଡାଉନ୍ ଭୋଲ୍ଟେଜ୍। ତାମାନେ ଏଠି ଜେନର ଡାୟୋଡ୍ ଆଉ ଜେନର ଡାୟୋଡ୍ ରହିବନି, ୟାର ବ୍ରେକଡାଉନ୍ ହେଇଯିବ, ମାନେ ୟା ଦେହରେ ଗୋଟେ ସାର୍ପ କରେଣ୍ଟ ଇନକ୍ରିଜ୍ କରିବ, ମାନେ ଗୋଟେ କରେଣ୍ଟ ଇନକ୍ରିଜ୍ କରିବ। ଏଇ ଯେଉଁ କରେଣ୍ଟଟା ଇନକ୍ରିଜ୍ ହେଲା, ଇନକ୍ରିଜ୍ଟା ସାର୍ପ ଇନକ୍ରିଜ୍ ରହିବ, ଯେଉଁଟାକି PN junction ହୁଏନି। ଆଣ୍ଡ ଯେତେବେଳେ ଜେନର ଭୋଲ୍ଟେଜ୍ କଥା କହିବା, ଜେନର ଭୋଲ୍ଟେଜ୍ କ'ଣ ରହୁଛି? ଏଇଟା ଗୋଟେ ମିନିମମ୍ ଭୋଲ୍ଟେଜ୍, ଯେଉଁ ଭୋଲ୍ଟେଜ୍ରେ କି ରିଭର୍ସ ବାୟାସିଂ କଣ୍ଡିସନରେ ସାର୍ପଲି କରେଣ୍ଟ ଇନକ୍ରିଜ୍ କରେ। ଜେନେରାଲ କ'ଣ ହୁଏ ନା ରିଭର୍ସ ବାୟାସିଂ କରେଣ୍ଟରେ କରେଣ୍ଟ ଫ୍ଲୋ କରେ ନାହିଁ ରିଭର୍ସ ବାୟାସିଂ କଣ୍ଡିସନରେ, but due to minority charge carrier current flow କଲେ। ତ ଏଠି ଯେଉଁ ଭ୍ୟାଲୁରେ ବା ଯେଉଁ ପଏଣ୍ଟରେ ରିଭର୍ସ କରେଣ୍ଟଟା ବେଶୀ ସାର୍ପଲି ଡାଉନ୍ ଆସିବ, ସାର୍ପଲି ଇନକ୍ରିଜ୍ କରିବ, that point is known as reverse breakdown voltage. And ଆ ଦେହରେ ଆଉ କ'ଣ ଭାଇବା ଆସିବ? ତୁମେମାନେ PN junction diode ଯେଉଁଟା ରହିଛି, ମୁଁ ଅଲରେଡ଼ି ତାର ଭାଇବା ଯଦି ନ ଦେଇଥିବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆଜି ଭିତରେ। ତ ତା ଦେହରେ ମୁଁ ଯାହା ବି ପି ଟାଇପ୍ ଆଉ ଏନ୍ ଟାଇପ୍ ବିଷୟରେ ମୁଁ ଯାହା ବି ତା ଦେହରେ ପଚାରିଛି, ଯାହା ବି ତା ଦେହରେ ବୁଝେଇଛି, ସେଇ ଜିନିଷ ଗୁଡ଼ାକ ଆ ଦେହରେ ପଚାରିବ। ତାମାନେ ପି ଟାଇପ୍ ସେମିକଣ୍ଡକ୍ଟର କ'ଣ, ଏନ୍ ଟାଇପ୍ ସେମିକଣ୍ଡକ୍ଟର କ'ଣ, ପି ଟାଇପ୍ରେ ମେଜରିଟି କିଏ, ଏନ୍ ଟାଇପ୍ରେ ମେଜରିଟି କିଏ, ଏସବୁ ପଏଣ୍ଟ ବି ତୁମକୁ ପଚାରି ପାରିବେ। ଆଣ୍ଡ ଯେଉଁଟା ଏଇଟା କହିଲି ମିଲିର ଭ୍ୟାଲ୍ୟୁ ବି ତୁମକୁ ପଚାରି ପାରିବେ। ତ ତୁମେମାନେ ଯଦି ସେଇ PN ଜଙ୍କସନ୍ର ଭାଇବା ଦେଖିନ, ସେଇ ଭାଇବା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ସେଇ ଭିଡ଼ିଓ ଦେଖିବ। ପ୍ଲସ୍ ଏହାର ଜେନର ଯେତିକି ମୁଁ ଏକ୍ସଟ୍ରା କହିଲି ସେତିକି ମନେ ରଖିକି ଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା, ଆଣ୍ଡ ଯେଉଁମାନଙ୍କର କନେକ୍ସନ୍ ମନେ ରହୁନି କନେକ୍ସନ୍ର ବି ଭିଡ଼ିଓ ମୁଁ ଦେଇଛି, ସେମାନେ ସେଟାକୁ ଦେଖିବ। ତା ସହିତ ଆମର ଫିଜିକ୍ସ 149 ବୋଲି ଗୋଟେ କୋର୍ସ ଲଞ୍ଚ ହେଇଛି, ସେଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛୁ, ଆପଣମାନେ ଦେଖନ୍ତୁ। ଆଣ୍ଡ ଫ୍ରିରେ ଆମ ଆପ୍କୁ ଡାଉନଲୋଡ଼ କରିକି ତାର ବି ଯାହା ବି ବେନିଫିଟ୍ସ ଅଛି ନିଅନ୍ତୁ। Thank you, thank you so much for watching.